Hello everyone, welcome back to Rashmi Tutorial. ତ ସିଟି ଏଣ୍ଟ୍ରାନ୍ସ ପାଇଁ ଆପଣମାନଙ୍କ ସହିତ ଦୁଇଟା ସେଟ୍ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଓଡ଼ିଆର। ଆଉ ଆପଣମାନେ ଯଦି ଆନ୍ସର୍ ଜାଣିଥିବେ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ, ସୋ that ଆପଣଙ୍କ ପ୍ରିପାରେସନ୍ ଲେବୁଲ୍ କେତେ ପର୍ଯ୍ୟନ୍ତ ହେଇଛି ଜଣାପଡ଼ିଯିବ। 15ରୁ ଆପଣମାନଙ୍କର ସେଟ୍ 1ରେ 15ଟା କ୍ୱେଶ୍ଚନ୍ ଆଉ ସେଟ୍ 2ରେ 15ଟା କ୍ୱେଶ୍ଚନ୍, ମାନେ ଟୋଟାଲ୍ 30ଟା MCQ। ଆପଣମାନଙ୍କର ଟୋଟାଲ୍ କେତେ ମାର୍କ ରହିଲା, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ପ୍ରିପାରେସନ୍ ଆପଣମାନଙ୍କର ଠିକ୍ସେ ହେଇନାହିଁ, ଏବେ ବି ଟାଇମ୍ ଅଛି ଆପଣମାନଙ୍କ ହାତରେ। ବହୁତ ସାରା ପଢ଼ନ୍ତୁ, ଦିନକୁ 10-12 ଘଣ୍ଟା ପଢ଼ନ୍ତୁ, ଯେତିକି ବି ଟାଇମ୍ ଅଛି, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ପାଖେଇ ଆସିଲାଣି। ହାର୍ଡ଼ୱାର୍କ ନ କଲେ କୌଣସି ଜିନିଷ ଆମକୁ ସହଜରେ ମିଳିଯାଏନି। ହାର୍ଡ଼ୱାର୍କ ତ ଦରକାର। ହାର୍ଡ଼ୱାର୍କ ନ କଲେ ନା କିଛି ହିଁ ମିଳିବନି, କୌଣସି ଛୋଟ ଜିନିଷଟେ ବି ମିଳିବନି। ସେଥିପାଇଁ ହାର୍ଡ଼ୱାର୍କ ଦରକାର, ହାର୍ଡ଼ୱାର୍କ କରିଚାଲନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଅଲରେଡ଼ି ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଦେଖନ୍ତୁ, ଆପଣମାନଙ୍କର କ୍ୱେଶ୍ଚେନ୍ କେଉଁଟି ଠିକ୍ ଚିହ୍ନାଅ, ଏଇ ଟାଇପ୍ର କ୍ୱେଶ୍ଚେନ୍ ଆସିବ, ବଟ୍ ଇଜି ନ ଆସିପାରେ। ଏତେ ବି ଇଜି ଆସିବନି କି ହାର୍ଡ଼ ଆସିବନି, ଇଜି ଟୁ ମଡରେଟ୍ ଆପଣମାନଙ୍କର ଆସିବ। କେଉଁଠି ଠିକ୍ ଚିହ୍ନାଅ, ଏଇ ଟାଇପ୍ର କ୍ୱେଶ୍ଚେନ୍ ଆପଣମାନଙ୍କର ଆସିବ। ଅପସନ୍ ଚାରିଟା ଦେଇଛି। ଭୁବନେଶ୍ୱର ଆ ଭିତରୁ କେଉଁଟା ଠିକ୍? ତ ଦେଖିପାରୁଥିବେ, ଏଇଟା ତ ଭୁବନେଶ୍ୱର ଲେଖା ହେଇଛି, ଅପସନ୍ ସି ଭୁଲ। ଏଠି ମୁଦ୍ନେଶ ଅଛି, ଇଏ ବି ଭୁଲ। ତ ଏଇ ଦୁଇଟା ଭିତରେ କେଉଁଟା ହେବ ଆପଣମାନେ କହିବେ। ଏଠି ଭୁବନେଶ୍ୱର, ଏଠି ଭୁବନେଶ୍ୱର। ଏଇଟାରେ ହ୍ରସ୍ୱଉକାର, ଏଇଟାରେ ଦୀର୍ଘଉକାର ଆପଣମାନଙ୍କର ଦିଆହେଇଛି। ଯଦି ରାଇଟ୍ ଆନ୍ସର୍ କଥା କହିବା, ହ୍ରସ୍ୱଉକାରଟା ଆପଣମାନଙ୍କର ରାଇଟ୍ ଆନ୍ସର୍। ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର, ଭରେ ହ୍ରସ୍ୱଉକାର ହେଲା କି? ତାପରେ କେଉଁଠି ଶୁଦ୍ଧ? ଏଠି ଅପସନ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବା ପାଇଁ। ଏଠି ହେଉଛି ଆପଣଙ୍କର କେଉଁଟା ଠିକ୍ ହେଲା। ତ ଆ ଭିତରୁ ମୁଁ ଯଦି କହିବି, ତ 42 ଉଶୃଙ୍ଖଳ, ଉଶୃଙ୍ଖଳ ଏଗୁଡ଼ା ନୁହେଁ ଆପଣମାନଙ୍କର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଶୁଦ୍ଧ ଅଶୁଦ୍ଧର କ୍ଲାସ୍ ଅଲରେଡ଼ି ଗୋଟେ କରିଦେଇଛି, ଚାହିଁଲେ ଆପଣମାନେ ସେଇଟାକୁ ଭିଜିଟ୍ କରିପାରିବେ। ଆଉ ଯଦି ସେଇଟାକୁ ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଗୁଡ଼ାକ ଇଜି ହେଇଯିବ, ଯେତେ ବି ଶୁଦ୍ଧ ଅଶୁଦ୍ଧ ଆସିବ। ଦେନ୍ ଆସିଲା କେଉଁଠି ଠିକ୍ ଚିହ୍ନାଅ। ତ ଏଇଟା ତ ସହଜଟେ। ଏ ପୁରସ୍କାର ହେବନି, ଦନ୍ତେଶ ଅଛି। ଦନ୍ତେଶ ଥିଲେ ମ୍ୟାଟର୍ କରୁନି ଆପଣମାନଙ୍କର। ଏଇଠି ଦୀର୍ଘଉକାର ପରେ ଦେଇଛି, ଅପସନ୍ ବିରେ ଦେଇଛି ହେଲା। ଏଠି ମୂର୍ଦ୍ଧନ୍ୟ ଷ ଭୁଲ, ଏଠି ତାଲବ୍ୟ ଶ ଭୁଲ, ଦନ୍ତେଶ ଆଉ ପରେ ହର୍ଷଇକାର ଆପଣମାନଙ୍କର ପୁରସ୍କାର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପୁଣି କହିଛି 44, ଗଣିତ ସମ୍ବନ୍ଧୀୟ ଏକ ପଦରେ କ'ଣ ହେବ? ଏଇଟା ବି ଇଜି ହେଲା। ଗାଣିତିକ, ଗଣିତଜ୍ଞ, ଗଣିତ ପାଠ, କୌଣସିଟି ନୁହେଁ। ଆପଣମାନେ ଜାଣିଥିବେ ଗାଣିତିକ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 45, କେଉଁଠି ଲୋଭୀ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ଏଥିରୁ ନିହାତି ଗୋଟେ ଆପଣଙ୍କର ବିପରୀତ ଶବ୍ଦ ଆସିବ। ଯଦି କହିବି, ଲୋଭୀର ଅପସନ୍ ଦେଇଛି, ଅଲୋଭୀ କେବେ ବି ହେବନି, ଲୋଭଶୂନ୍ୟ ବି ହେବନି, ନିର୍ଲୋଭ ଆଉ ନିର୍ଲୋଭୀ ଏଇ ଦୁଇଟା ଭିତରୁ ଗୋଟିଏ ଆପଣଙ୍କର ହେବ। ଅପସନ୍ ସି, ଲୋଭୀର ନିର୍ଲୋଭ। ଏଟାକୁ ଭଲସେ ମନେ ରଖିଥିବେ, ସମସ୍ତେ ପ୍ରାୟ ନିର୍ଲୋଭୀ ମାରିଦିଅନ୍ତି। ଯେହେତୁ ଏଇଠି ଦୀର୍ଘଇକାର ଅଛି, ତ ଏଠି ବି ଦୀର୍ଘଇକାର ଦେଇଦିଅନ୍ତି। ସେ ଭୁଲ ଆଦୌ ବି କରିବେ ନାହିଁ। ଲୋଭୀର ହେଉଛି ନିର୍ଲୋଭ। 45 C, option C ହେଉଛି ରାଇଟ୍ ଆନ୍ସର୍। ଦେନ୍ ଆସିଲା 46, ଛୁଟି ଘଣ୍ଟା ବାଜିଲା ଓ ପିଲାମାନେ ପଳାଇଗଲେ, ଏହା କି ପ୍ରକାର ବାକ୍ୟ? ଓ ଲାଗିଛି ହେଲା। ସରଳ ବାକ୍ୟ ତ କେବେ ବି ହେବ ନାହିଁ, ଜଟିଳ ବାକ୍ୟ ହେବ ନାହିଁ, ପ୍ରଶ୍ନ ସୂଚକ ତ ପ୍ରଶ୍ନ ଉଠୁନି। ଆନ୍ସର୍ ଆପଣମାନଙ୍କର ଅପସନ୍ ବି ଯୌଗିକ। ଯେହେତୁ ଓ ଲାଗିଛି, ଛୁଟି ଘଣ୍ଟା ବାଜିଲା ଓ ପିଲାମାନେ ପଳାଇଗଲେ, ହେଲା କି? ଯୌଗିକ ବାକ୍ୟ କ'ଣ, ସରଳ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ଆପଣମାନେ କ୍ଲାସ୍ 9 10ର ବହି, ଓଡ଼ିଆ ଗ୍ରାମାର ବହି ପଢ଼ିକି କନସେପ୍ଟ କ୍ଲିଅର୍ କରିପାରିବେ। ଏ ରିଲେଟେଡ଼୍ କ୍ୱେଶ୍ଚନ୍ ଯାହା ବି ଆପଣଙ୍କର ଆସିବ, ଆପଣମାନେ ଆନ୍ସର୍ ଦେଇପାରିବେ। 47, ଯେପରି ବୁଣିବ ସେପରି କାଟିବ, ଏହା କି ପ୍ରକାର ବାକ୍ୟ? ଏଇଟା ବି ଆପଣଙ୍କର ଇଜି ଅଛି। ସରଳ, ଯୌଗିକ, ବିସ୍ମୟ ସୂଚକ। ଏଇଟା ଆପଣଙ୍କର ଜଟିଳ ହେବ, ଯେପରି ବୁଣିବ ସେପରି କାଟିବ। ନେକ୍ସଟ 48, ମୁଁ ଯେଉଁ ଜିନିଷ କହିଥିଲି ଆଣିଛ, ଏଇଟା କି ପ୍ରକାର? ତ ଏଇଟା ବି ଆପଣଙ୍କର ସରଳ ତ ହେବନି, ଯୌଗିକ ହେବନି, ଅନୁଜ୍ଞା ସୂଚକ ହେବନି, ଅପସନ୍ ସି ଜଟିଳ ହେବ। ଏବେ ଯିବା 49 ପାଖକୁ। 49 ଆପଣଙ୍କର କ'ଣ କହିଛି? ମେଘ ଉଠାଇଲା ମାତ୍ର ବର୍ଷା ହେଲା ନାହିଁ।
ଏହା କି ପ୍ରକାର ବାକ୍ୟ? ତ 49 କଥା ଯଦି କହିବା, ଆପଣଙ୍କର ଏଇଟା ସରଳ ହେବନି, ବିସ୍ମୟ ସୂଚକ ତ ହେବନି, ବିସ୍ମୟ ସୂଚକର ଚିହ୍ନ ଦେଇଦେଇଥିବ, ଜଟିଳ ହେବନି, ଅପସନ୍ ବି ଯୌଗିକ। ନେକ୍ସଟ 50, ଚନ୍ଦ୍ର ଅଭିଯାନ ମାନବର ଶ୍ରେଷ୍ଠ କୃତିତ୍ୱ, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନସୂଚକ ନା ବିସ୍ମୟ ସୂଚକ ନା ବିବୃତ୍ତି ସୂଚକ ନା ଅନୁଜ୍ଞା ସୂଚକ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବିବୃତ୍ତି ସୂଚକ। ଲୋକମାନେ ଚୋରକୁ ବାଡ଼େଇଲେ, ଏଇ ବାକ୍ୟରେ ବାଡ଼େଇଲେ କି ପ୍ରକାର ଶବ୍ଦ ବା କି ପ୍ରକାର କ୍ରିୟା ହେଲା? କହିଛି କି ପ୍ରକାର କ୍ରିୟା, ଶବ୍ଦ ନୁହେଁ। ଶବ୍ଦଜ କ୍ରିୟା ନା ପ୍ରେରଣାର୍ଥକ କ୍ରିୟା ନା ସାଧାରଣ କ୍ରିୟା ନା ମିଶ୍ର କ୍ରିୟା? ଆପଣଙ୍କର ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଶବ୍ଦଜ କ୍ରିୟା, ବାଡ଼େଇଲେ ହେଲା। ନେକ୍ସଟ କହିଛି ଫଗୁଣ ମାସରେ ଆମ୍ବ ବଉଳେ, ଏଇ ବାକ୍ୟର ବଉଳେ କି ପ୍ରକାର? ପ୍ରେରଣାର୍ଥକ କ୍ରିୟା, ଶବ୍ଦଜ କ୍ରିୟା, ମିଶ୍ର କ୍ରିୟା, ସାଧାରଣ କ୍ରିୟା। ଏଇଟା ବି ଆପଣମାନେ କନସେପ୍ଟ କ୍ଲିଅର୍ କରିପାରିବେ ସ୍କୁଲ ଲେବୁଲ୍ ବହିରୁ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶବ୍ଦଜ କ୍ରିୟା। ଏଇଠି ଦେଖିପାରୁଥିବେ ବାଢ଼େଇଲେ ତା ସହିତ ବଉଳେ ଦୁଇଟା ଏକା ମିନିଂ। ନେକ୍ସଟ 53, ଖେଳ ଶବ୍ଦଟି କିପରି ଗଢ଼ା ହେଇଛି? ଖେଳଯୁକ୍ତ ଅ, ଖେଳଯୁକ୍ତ ଅ, ଖେଳାଯୁକ୍ତ ଅ, ଖେଳଯୁକ୍ତ ଅଳି। ଏଇଟା ଆପଣମାନଙ୍କର ମୁଁ ଆନ୍ସର୍ରେ, ଆପଣଙ୍କର ଆନ୍ସର୍ ଏଇଟା କମେଣ୍ଟ ସେକ୍ସନ୍ ଆପଣମାନେ ଦେବେ। ମୁଁ ଅପେକ୍ଷା କରୁଛି ଆପଣଙ୍କ ଆନ୍ସର୍କୁ, କିଏ ସଠିକ୍ ଭାବରେ ଆନ୍ସର୍ କହିପାରିବ। ଠିକ୍ ଅଛି, ଆପଣମାନେ 53 ଲେଖିକି ସି କି ଡି କି ବି ଏଟାକୁ କମେଣ୍ଟ କରିବେ। ତାପରେ ଲେଖା, ଲେଖା ଶବ୍ଦଟି କିପରି ଗଠିତ ହୋଇଛି? ଲେଖଯୁକ୍ତ ଆ, ଲେଖାଯୁକ୍ତ ଅ, ଲେଖଯୁକ୍ତ ଆ, ଲେଖଯୁକ୍ତ ଅ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଲେଖଯୁକ୍ତ ଆ, ଲେଖା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିଛି, ଏଥିରୁ ବି ଗୋଟେ ଆପଣମାନଙ୍କର ଆସିବ। ନେକ୍ସଟ 55, ଲଢ଼ୁଆ ଶବ୍ଦଟି କିପରି ଗଠନ କରାହେଇଛି? ଲଢ଼ୁଯୁକ୍ତ ଉଆ, ଲଡ଼ଯୁକ୍ତ ଉଆ, ଲଡ଼ଯୁକ୍ତ ଉଆ, ଲଢ଼ୁଯୁକ୍ତ ଉ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଲଡ଼ଯୁକ୍ତ ଉଆ, ଲଢ଼ୁଆ ହେଲା। ଏବେ ଆମେ ସେଟ୍ 2 ପାଖକୁ ଯିବା। ତ ସେଟ୍ 2ରେ ସେଇ ଟାଇପ୍ର କେଉଁଟି ଶୁଦ୍ଧ? ସମସ୍ୟା ହେଲା, ଅପସନ୍ ଏରେ ସମସ୍ୟା ଅଛି, ଅପସନ୍ ଏ ତ ଭୁଲ ଆପଣଙ୍କର। ଏଠି ତାଲବେଶ ସମସ୍ୟା, ଇଏ ବି ଭୁଲ। ଏଠି ମୁଦନେଶ, ଆପଣମାନେ ଏଠି ଆରାମସେ ଜାଣିପାରୁଥିବେ କେଉଁଟା ଠିକ୍, ଅପସନ୍ ବି ସମସ୍ୟା। ତାପରେ କେଉଁଠି ଠିକ୍ ଚିହ୍ନ? ପୂର୍ବାହ୍ନ, ଏଇଟା ବି ଆପଣଙ୍କର ଇଜି ରହିଛି, କିନ୍ତୁ ପିଲାମାନେ ଟିକେ ଟିକେ ଏଇଟାକୁ ମିଷ୍ଟେକ୍ କରନ୍ତି। ପୂର୍ବାହ୍ନକୁ ଆପଣଙ୍କର ଏଇଟା ଭୁଲ ହେବ, ପୂର୍ବାହ୍ନ ଇଏ ବି ଭୁଲ, ଇଏ ବି ଭୁଲ, ଆପଣଙ୍କର ଏଇଟା ଠିକ୍ ହେବ। ଠିକ୍ ଅଛି। ନେକ୍ସଟ 43, କେଉଁଟି ଶୁଦ୍ଧ? ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। ତାପରେ ଏଠି ଆପଣଙ୍କର ୟନ୍ତସ୍ଥ ଦ ଦେଇଛି। ଯଦି କହିବା ଆପଣଙ୍କର ଏଇଟାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ପୂଜାସ୍ପଦ, ଦୀର୍ଘକାର ପରେ ଅଛି ସେଇଟା। 44, ଯାହା ସହଜରେ ମିଳେ ନାହିଁ ଏକ ପ୍ରକାର ପଦରେ ପ୍ରକାଶ କର ବା କ'ଣ ହେବ? ଏକ ପଦରେ ଗୋଟେ ପଡ଼ିବ। ଏକ ପଦଟା ବି ଆପଣମାନେ କନସେପ୍ଟ କ୍ଲିଅର୍ ହେବା ନିହାତି ଦରକାର। ସବୁଗୁଡ଼ାକ ମନେ ରଖିଲେ ତାରି ଭିତରୁ ଗୋଟେ ହିଁ ଆସିବ। ଏକ ପଦରେ ପ୍ରକାଶ କରିବା, ଯାହା ସହଜରେ ମିଳେ ନାହିଁ ସେଇଟା ହେଉଛି ଆପଣଙ୍କର ଦୁର୍ଲଭ, ମହରଗ ନୁହେଁ କି ଅମୂଲ୍ୟ ନୁହେଁ କି ସୁଲଭ ନୁହେଁ। 45, ବିଜ୍ଞାନ ବିଷୟରେ ଭଲ ଜାଣିଥିବା ଲୋକ ଏକ ପଦରେ କ'ଣ ହେବ? କହିଛି ବିଜ୍ଞାନ ପଣ୍ଡିତ, ବୈଜ୍ଞାନିକ, ବ୍ରହ୍ମଜ୍ଞାନୀ, ବିଜ୍ଞାନ ଶିକ୍ଷକ। ଅପସନ୍ ବି ବୈଜ୍ଞାନିକ। ଏଇଟା ଟିକେ ଇଜି ଥିଲା। 46, ଗୁରୁ ଶିଷ୍ୟର ମଙ୍ଗଳ କାମନା କଲେ, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ ତ କେବେ ବି ହେବ ନାହିଁ ଆପଣଙ୍କର, ଏଇଟା ଜାଣିପାରୁଥିବେ। ବିବୃତ୍ତି ସୂଚକ ନୁହେଁ, ବିସ୍ମୟ ସୂଚକ ଚିହ୍ନ ଦେଇଥିଲେ ହେଇଥାନ୍ତା। ଏଇଟା ହେଉଛି ଅନୁଜ୍ଞା ସୂଚକ। ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କର 47 କଥା ଯଦି କହିବା, ସେ ଆଉ ପୁଅକୁ ଉଠେଇବେ କ'ଣ, ଏହା କି ପ୍ରକାର ବାକ୍ୟ? ଚିହ୍ନ ଦେଇଦେଇଛି, ହେଲା, ମୋତେ ଆଉ ଏଠି କହିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ଏଇଟା ହେଉଛି ଆପଣଙ୍କର ବିସ୍ମୟ ସୂଚକ ଚିହ୍ନ, ଜାଣିଛନ୍ତି, ଚିହ୍ନ ଦେଖିକି ଆନ୍ସର୍ ଦେବେ। ଏଗୁଡ଼ାକ ପ୍ରଶ୍ନ ସୂଚକ, ଅନୁଜ୍ଞା ସୂଚକ, ବିବୃତ୍ତି ସୂଚକ ନୁହେଁ। ଆନ୍ସର୍ ହେଉଛି ଅପସନ୍ ସି ବିସ୍ମୟ ସୂଚକ। 48, ମା କହିଲେ ଚନ୍ଦ୍ରକିରଣ ଶୀତଳ, ଏଠି ବି ଚିହ୍ନ ଦେଇଦେଇଛି। ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଅନୁଜ୍ଞା ସୂଚକ ନୁହଁ, ବିସ୍ମୟ ସୂଚକ। ଆରାମସେ ଏଗୁଡ଼ାକ କହିପାରୁଥିବେ। ନେକ୍ସଟ 49, ତାଙ୍କ ମନ କଥା ଜାଣିଛି, ଏହା କି ପ୍ରକାର ବାକ୍ୟ? ସରଳ ନା ଯୌଗିକ ନା ଜଟିଳ ନା ବିସ୍ମୟ ସୂଚକ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସରଳ। ତାଙ୍କ ମନ କଥା ଜାଣିଛି, ଏଇଟା ଗୋଟେ ସରଳ ବାକ୍ୟ। ଠିକ୍ ଅଛି, ଏବେ 50କୁ ଯିବା। ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏହା କି ପ୍ରକାର ବାକ୍ୟ? ସରଳ, ଜଟିଳ, ଯୌଗିକ, ପ୍ରଶ୍ନବାଚକ। ଏଇଟା ହେଉଛି ଆପଣଙ୍କର ଅପସନ୍ ଏ, ସରଳ ବାକ୍ୟ। ଠିକ୍ ଅଛି। ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏଇଟା ଗୋଟେ ଜିନିଷ ହେଲା, ସେଇଥିପାଇଁ ଆପଣମାନେ କହୁଥିବେ ଓ ତ ଜଟିଳ ହେଇଥାନ୍ତା, କିନ୍ତୁ ଏଇଟା ଗୋଟେ ୱାର୍ଡ଼, ସେଇଥିପାଇଁ, ସରି, ଗୋଟେ ସେଣ୍ଟେନ୍ସ ମୁଁ କହିଦେଲି ଗୋଟେ ୱାର୍ଡ଼। ନେକ୍ସଟ, କେଉଁଠି ନାମ ଧାତୁ କ୍ରିୟା? ରାଗିବା, ପଠେଇବା, ରଙ୍ଗେଇବା, ପକେଇବା। ତ ଏଇଟାର ରାଇଟ୍ ଆନ୍ସର୍ କଥା ଯଦି କହିବା, ଅପସନ୍ ସି, ରଙ୍ଗେଇବା। ଏଇଟା ହେଉଛି ଆପଣଙ୍କର ନାମଧାତୁ କ୍ରିୟା। ନାମଧାତୁ କାହାକୁ କୁହାଯାଏ, ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ କମେଣ୍ଟ କରିବେ। ଯେଉଁମାନେ ସ୍କୁଲ ଲେବୁଲର ବହି ପଢ଼ିଥିବେ, ସେଇମାନେ ହିଁ କହିପାରିବେ, ନହେଲେ ସାରସ୍ୱତ ବହି ଯିଏ ପଢ଼ିଥିବ ସେ ଆନ୍ସର୍ ନିହାତି କହିପାରିବ। ନାମଧାତୁ କ୍ରିୟା କ'ଣ, ଆପଣମାନଙ୍କ କମେଣ୍ଟର ଅପେକ୍ଷା ରହିଲି। କିଏ ପରଫେକ୍ଟ କମେଣ୍ଟ ଦେଇପାରୁଛି ଦେଖିବା। 52, ମିଶିବା କ୍ରିୟାର ମିଶ୍ର କ୍ରିୟା କ'ଣ? ମିଶାଇବା, ମିଶାଣ କରିବା, ମିଶ୍ରିତ ହେବା, ମିଶ୍ରିତ କରିବା। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମିଶ୍ରିତ ହେବା। ମିଶିବା କ୍ରିୟାର ମିଶ୍ର କ୍ରିୟା ହେଉଛି ମିଶ୍ରିତ ହେବା। 53, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଠି ଅନ୍ତସ୍ଥ ଜ ପ୍ରତ୍ୟୟାନ୍ତ? କାମ, କାର୍ଯ୍ୟ, କର୍ମ, କୃତ। ଏଇଟା ଟିକେ ଇଜି ଅଛି, ଆପଣମାନେ ଜାଣିପାରୁଥିବେ, ଅପସନ୍ ବିରେ ଅଛି, କହିଦେବେ ଏଇଟାକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ର ପ୍ରତ୍ୟୟାନ୍ତ? ଇଏ ବି ଇଜି, କହିପାରିବେ ରଟା କେଉଁଠି ହେଇଛି। ମୁଁ ନ କହିଲେ ବି ଆପଣମାନେ ଏଇଟା କହିଦେବେ। ଖ୍ୟାତ, ଉଦର, ଉଦାରତା, ରୁଦ୍ର, ର ପ୍ରତ୍ୟୟ ହେଇଛି ରୁଦ୍ର। 55, 55 ଏଠି ଆପଣଙ୍କର କହିଛି, କେଉଁ ଶବ୍ଦଟି ଅଣ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ମାଗୁଣି, ମାଗଣା, ମାଗଣ, ମାଗ। ଟିକେ ସହଜ ହେଇଯାଉଛି ଏଇଟା, ଅପସନ୍ ସି, ମାଗଣ, ଅଣ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର 30ଟା MCQ ହେଲା। ନିହାତି ତ ଆପଣମାନଙ୍କର ଏଇ ରିଲେଟେଡ଼୍ କ୍ୱେଶ୍ଚେନ୍ 2-3 ମାର୍କର ଦେଖିବାକୁ ମିଳିଯିବ। ବାସ୍, ଆପଣମାନେ 2x ସ୍ପିଡ଼ରେ ଭିଡ଼ିଓକୁ ଦେଖନ୍ତୁ ଆଉ ଏଇ ରିଲେଟେଡ଼୍ ଯେତେ ବି କ୍ୱେଶ୍ଚେନ୍ ଆପଣଙ୍କ ପାଖରେ ଅଛି, କୌଣସି ବୁକ୍ରୁ ହେଉ କିମ୍ବା ଓଡ଼ିଆ ଗ୍ରାମାର ବହି ସ୍କୁଲ ଲେବୁଲର, ନହେଲେ ସାରସ୍ୱତ ବହି, ଏଗୁଡ଼ାକ କମ୍ପ୍ଲିଟ୍ କରନ୍ତୁ। ଯେମିତିକି ଆପଣଙ୍କର ଶୁଦ୍ଧ ଅଶୁଦ୍ଧ, ତା ସହିତ ଯୁକ୍ତାକ୍ଷର, ନେକ୍ସଟ ତାପରେ ଆପଣଙ୍କର ଯେଉଁ ରହିଲା ନାମଧାତୁ, ମିଶ୍ର ବାକ୍ୟ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏଗୁଡ଼ା ସବୁ କନସେପ୍ଟ କ୍ଲିଅର୍ ରୁହନ୍ତୁ। ଏଗୁଡ଼ା ସବୁ ପଢ଼ିଲେ ନା ଓଡ଼ିଆରେ ଆପଣଙ୍କର ମାନେ ଏତିକି ଯେତିକି ମୁଁ ଆଜି ସେଟ୍ କରିଲି ତ 5 ରହିଯିବ, ଅଲଗା ଆହୁରି ଆପଣଙ୍କର ସମାସ, ସନ୍ଧି, କୃଦନ୍ତ ଏଗୁଡ଼ାକ ଅଛି। ଠିକ୍ ଅଛି, ଆପଣମାନଙ୍କ ପାଇଁ ଏକ୍ଜାମ୍ ପର୍ଯ୍ୟନ୍ତ ବହୁତ ସାରା ସେଟ୍ ଆଣିବି। ବାସ୍, ଆପଣମାନେ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ସେଟ୍ ଦିଅନ୍ତୁ, ସୋ that ଜାଣିପାରିବେ ଆପଣଙ୍କର କେତେ ପ୍ରାକ୍ଟିସ୍ ହେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣମାନେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you all.